ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଓଡ଼ିଆ ଟେକ୍ ଟିପ୍ସକୁ। ମୋ ସାଙ୍ଗରେ ଅଛନ୍ତି ବିଟୁ ଭାଇ। ମୁଁ ବର୍ତ୍ତମାନ ଅଛି ଖଣ୍ଡେଶ୍ୱରୀ ମୋଟର୍ସରେ। ବିଟୁ ଭାଇ, ନମସ୍କାର।
ଜୟ ଜଗନ୍ନାଥ।
କ'ଣ ହାଲଚାଲ ସବୁ?
ହଁ, ଚାଲିଛି ଭଲ। ପୂଜା ସିଜିନ୍ ଅଛି, ସମୟ ହେଉନଥିଲା। ତୁ ବି କହୁଥିଲୁ ଭିଡ଼ିଓ କରିବା ପାଇଁ। ଆମେ ତ ଗାଡ଼ି ସବୁଦିନ ଆସୁଛି, ସବୁଦିନ ପଳଉଛି, ଗାଡ଼ି ରହେନି। ତୁ କହିଲୁ, ଦେଖିଲୁ ଏମିତି ଗାଡ଼ି ଷ୍ଟକ୍ ଅଛି, ସବୁ ଜିନିଷ ଅଛି। ମୁଁ କହିଲି ଆସ କରିଦେବା, ଭଲ ଅଛି, ସବୁ ଗାଡ଼ି ତ ଅଛି, ଦେଖ କରିଦେ।
ତେବେ ଖଣ୍ଡେଶ୍ୱରୀ ମୋଟର୍ସରୁ କୌଣସି ସେକେଣ୍ଡ ହ୍ୟାଣ୍ଡ ଜବରଦସ୍ତ ଗାଡ଼ି ନେବାକୁ ଚାହୁଁଥିଲେ, ଆପଣଙ୍କୁ ସ୍କ୍ରିନ୍ରେ ନମ୍ବର ଆଭେଲେବୁଲ୍ କରେଇଦେବି, କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେ। ତେବେ ଆମ ଚ୍ୟାନେଲ୍ ଏମିତି ସବୁ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ଆମ ଇନଷ୍ଟାଗ୍ରାମ ଆଇଡ଼ିକୁ ଫଲୋ କରନ୍ତୁ। ଲିଙ୍କ୍ ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେଇଛି। ଆଉ ବିଟୁ ଭାଇ, ଆମର ଯେଉଁ ଆପଣ ଫାଷ୍ଟ ଲୋକେସନଟା କହିଦିଅନ୍ତୁ।
ଲୋକେସନ୍ ଆମର ତ ତୁ ତ ୟୁଟ୍ୟୁବରେ ସବୁଥର ଚ୍ୟାନେଲ୍ କରୁଛୁ। ୟୁଟ୍ୟୁବରେ ବୋଧେ ମ୍ୟାକ୍ସିମମ୍ ପାଖାପାଖି 40ଟା 45ଟା ଗାଡ଼ି ହିଁ ସେଲ୍ ହେଲାଣି ଆମର। କେବଳ ତୋରି ଚ୍ୟାନେଲରେ। ତତେ ବି ଲୋକ ଖୋଜୁଛନ୍ତି, ତୁ ବି ନିଜେ ଆସିକି ଫଟୋ ତାଙ୍କର ଭିଡ଼ିଓ ବି କରୁଛୁ ଗାଡ଼ି ନେଲା ପରେ। ପୁରୀ ବାଇପାସ୍ ରୋଡ଼, ପାଣ୍ଡରା ଛକ। ବ୍ରିଜ୍ ତଳେ ପଶିବୁ ତ ହାଫ୍ କିଲୋମିଟର ପଡ଼ିବ। ଏପଟୁ ଯଦି ପୁରୀ ପଟୁ ଆସିବୁ, ପାଣ୍ଡରା ଛକ ଆସିବୁ, 200 ମିଟର ପଡ଼ିବ। ଆମ ଅପୋଜିଟ୍ରେ ଶ୍ରୀ ଜଗନ୍ନାଥ ପ୍ଲାଇଉଡ଼, ମାନେ ପ୍ଲାଇଉଡ଼ କମ୍ପାନୀ ଗୋଟେ ଅଛି। ଆମ ବୋର୍ଡ଼ ବି ଉପରେ ମରା ହେଇଛି। ଆଉ ଇଭେନ୍ ମୋ ଥର ଗାଡ଼ିଟା ବି ଉପରେ ଥୁଆ ହେଉଛି ଡେମୋ ପାଇଁ, ଯିଏ ଦେଖିବ ଜାଣିପାରିବ।
ଯେମିତି ବାଟ ଶୁଣିଲେ ବା ଫୋନ୍ କଲେ ସେ ଆରାମସେ ଆଣିକି ତାଙ୍କ ସୋରୁମ୍ରେ ପହଞ୍ଚେଇ ଦେବେ। ବାଟ ଏଠି ବାଇପାସ୍ ପାଖରେ ହିଁ ଅଛି। ପାଣ୍ଡରା ଛକରୁ କଟିକି ଆସିବେ ଆପଣ, ରାଇଟ୍ ସାଇଡ଼୍ରେ ପଡ଼ିଯିବ ଖଣ୍ଡେଶ୍ୱରୀ ମୋଟର୍ସ। ଆମ ପାଖରେ ଫାଷ୍ଟ ଗାଡ଼ି ଅଛି ରେନଲ୍ଟ ଡଷ୍ଟର ଗୋଟେ। କେଉଁ କଲର୍ ଅଛି ଭାଇ ଗାଡ଼ି?
ଏଇଟା ଦେଖୁଛୁ, ମାନେ ଇଏ କ'ଣ କହିଲୁ, ବ୍ଲାକ୍ ଦେଖାଯାଉଛି ଛାଇରେ। ଏଇଟା ବ୍ଲାକ୍ ନୁହଁ, ତୋର ଯୋଉ ଚକୋଲେଟ୍ ଟାଇପ୍ର କଲର୍ଟା ଆସିବ, ଡୁଆଲ୍ କଲର୍ ଟୋନର। ଆଉ ଏଇଟା 2017 ଲାଷ୍ଟର ଗାଡ଼ି ଅଛି। ଆଉ ଗାଡ଼ି ତ ଦେଖୁଛୁ, ଗାଡ଼ି କଣ୍ଡିସନ୍ ଯାହା ଗାଡ଼ି ଏପଟ ସେପଟ ଯାଇ ତୁ ଦେଖା, ମାନେ ୱାନ୍ କଣ୍ଡିସନରେ ଗାଡ଼ି ଅଛି। ଆଉ 7,20,000 ଟଙ୍କା ଗାଡ଼ି ମାତ୍ର ବଜେଟ୍ ଅଛି। 17 ଲାଷ୍ଟର ଗାଡ଼ି ଅଛି।
17 ଲାଷ୍ଟର।
110 ମଡ଼େଲ୍, ଟପ୍ ମଡ଼େଲଟା ହିଁ ଅଛି।
ଟପ୍ ମଡ଼େଲଟା, ଡଷ୍ଟର ଟପ୍ ମଡ଼େଲ ଅଛି।
110ଟା ଅଛି ଆଉ।
ଡିଜେଲ ନା ପେଟ୍ରୋଲ ଭାଇ?
ଡିଜେଲ।
ଡିଜେଲ। ଆଉ ଆମର କେତେ କ'ଣ ଚାଲିଥିବ ଗାଡ଼ି?
ଗାଡ଼ି ଚାଲିଛି ମୋର 52 ଖଣ୍ଡ ଚାଲିଛି।
52,000।
ଜେନୁଇନ୍ ଅଛି, ଟାୟାର ବି ଦେଖୁଛୁ ଅଛି, ସବୁ ତ ଅଛି। ଗାଡ଼ି ତୁ ଦେଖିଲେ ନିଜେ ଜାଣିପାରିବ, ଲୋକ ଜାଣିପାରିବେ। ଆମେ ବେଶୀ କହେନା, ଲୋକ ଆମେ ପୁରା ସାଟିସ୍ଫାଏଡ଼ ଲୋକଙ୍କ ଉପରେ। ଅଫର୍ ଫଫର୍ ବେକାର ଜିନିଷ, ସବୁ ଜିନିଷ ଅପଡ଼େଟ୍ କରିକି ଆମେ ଦେଉଛେ। ଲୋକ ଜାଣିଛନ୍ତି ଏଠି ଖଣ୍ଡେଶ୍ୱରୀ ମୋଟରରେ କ'ଣ ଅଛି କ'ଣ ନାହିଁ, ସବୁ ଲୋକ ଜାଣିଛନ୍ତି। ପେପର ବାକର ଗାଡ଼ି ଉପରେ କ'ଣ, ଆମେ ସେଟା ଗାଡ଼ି ଉପରେ ଗ୍ୟାରେଣ୍ଟି କ'ଣ, ପେପର ଉପରେ ଗ୍ୟାରେଣ୍ଟି ଆମେ ହିଁ ଦେଉ। ଆଉ ଏ ଅଫର୍ କହିଦେଇକି ଦେବୁନି, ଇଏ କରିବୁନି, ସେ କରିବୁନି, ବେକାର ଜିନିଷ। ଲୋକ ଆସିଲେ ଲୋକ ସାଟିସ୍ଫାଏ କ'ଣ ଯିବେ ସେ ଜାଣିଛନ୍ତି।
ତେବେ 2017 ଗାଡ଼ି ରହୁଛି, 7,20,000 ଟଙ୍କା ପ୍ରାଇସିଂ, ଡିଜେଲ ମଡ଼େଲ, ଆଉ ସିଏ ବି ଟପ୍ ମଡ଼େଲରେ ଆପଣଙ୍କୁ ମିଳିଯିବ। ଭାଇ, ଡିପି କେତେ ହେଇଯିବ ଗାଡ଼ି ଉପରେ?
ଗାଡ଼ି ଉପରେ ଡିପି ଯାହା ଦେବେ, ଲୋକଙ୍କ ପ୍ରୋଫାଇଲ୍ ନେଇକି ଯାହା ହେଲେ ମ୍ୟାକ୍ସିମମ୍ 1.5 ଲକ୍ଷ, ଲକ୍ଷେ, 2 ଲକ୍ଷ, ଲୋକ ଯାହା ଦେବେ, 80% ଭଳିଆ ଗାଡ଼ି ଫଣ୍ଡିଂ ହେଇଯିବ। 20।
ଆଉ ସେଇଟା ପ୍ରୋଫାଇଲ୍ ଆପଣ ଭଲ ଥିଲେ ଆପଣ ଭଲ ରିଫାଇନାନ୍ସ ବି ହେଇଯିବ। ତା ପାଖରେ ଆଉ ଗୋଟେ ଗାଡ଼ି ଅଛି, ମାରୁତି ସୁଜୁକିର ନେକ୍ସା ସିଆଜ୍ ଅଛି। ଏଇଟା ପୁରା ବଢ଼ିଆ କଲର୍ ଅଛି ଆପଣଙ୍କର, ଟିକେ ଗୋଲ୍ଡେନ୍, ଡିପ୍ ଗୋଲ୍ଡେନ୍ କଲର୍ ଅଛି, ଚକୋଲେଟ୍ କଲର୍ ଆଉ ବଢ଼ିଆ ଦେଖା ହେଉଛି।
Wine gold ଅଛି, ହଁ।
ଏଇଟା କୋଉ ଇୟର୍ ଅଛି?
16ର ଅଛି ଗାଡ଼ି।
16।
ହଁ, ଏଇଟା ପୁରା ଟପ୍ଟା ଅଛି।
Top model?
ହଁ, ଏଇଟା ହାଇବ୍ରିଡ଼ଟା ଅଛି, ଜେଡିଆଇ ପ୍ଲସ୍ଟା ଅଛି। ଆଉ ଗାଡ଼ି ତ ଦେଖୁଛୁ, ବମ୍ପର ଟୁ ବମ୍ପର କଲର୍ ବି ଦେଖେ, କିଛି ହାତ ମରା ହିଁ ହେଇନି, ଫାଷ୍ଟ କଲର୍ ଅଛି। ଗାଡ଼ି ବି ଯେମିତି ସେମିତି ଅଛି। ଆଉ କ'ଣ ତୁ ଦେଖା ଗାଡ଼ି କହିବୁ ଆଉ କ'ଣ। 2016 ଲାଷ୍ଟ ଗାଡ଼ି, ମାତ୍ର 6,35,000 ଟଙ୍କା ଗାଡ଼ି ଅଛି।
6,35,000, ସିଏ ବି ଟପ୍ ମଡ଼େଲ।
ହଁ।
ଆଉ ଓନର୍ ଭାଇ?
ମାନେ ଫାଷ୍ଟ ଓନର୍।
ଗାଡ଼ି ବି ଫାଷ୍ଟ ଓନର୍ ଅଛି। କେତେ କ'ଣ ଚାଲିଥିବ?
ଇଏ ବି ଚାଲିଛି 67,000।
67,000, ଡିଜେଲ?
ଡିଜେଲ।
ଗାଡ଼ିଟି ଡିଜେଲ ଅଛି, 2016 ଲାଷ୍ଟ, ଯଦି କହିବ 2016-17ର ଗାଡ଼ି, ଫାଷ୍ଟ ଓନର୍ ବି ଅଛି। ପ୍ରାଇସିଂ ଅଛି?
ଗାଡ଼ି ପଲିସ୍ ଫଲିସ୍ ହେଇନି, ଥୁଆ ହେଇଛି। ଗାଡ଼ି ନେଲା ବେଳେ ପଲିସି ଆମେ ଇଞ୍ଜିନ୍ ଅଏଲ୍ ଫିଞ୍ଜିନ୍ ଅଏଲ୍ ଚେଞ୍ଜ କରୁଛୁ। ଯେଉଁ ଅଫର୍ କରୁଛନ୍ତି, ଆମେ ଇଞ୍ଜିନ୍ ଅଏଲ୍ ଆମ ତରଫରୁ ଚେଞ୍ଜ ହେଉଛି, ଧୁଆ ପଲିସ୍ କରାହେଉଛି। ଗାଡ଼ି ପେଟ୍ରୋଲ କି ଡିଜେଲ କମ୍ ଥିଲେ ତା ବି 10-15 ଲିଟର ଆମେ ଦେଉଛୁ। ଏଇଟା ଅଫର୍ରେ କହିବା ଦରକାର ନାହିଁ।
ଆଉ ଏଇଟା normal?
ଏଇଟା ନର୍ମାଲ ଆମ ପାଇଁ।
ଆରେ ଭାଇ, ଯୋଉ କହିଲେ ପ୍ରାଇସିଂ କେତେ? 6 ଲକ୍ଷ?
6 ଲକ୍ଷ 35।
6 ଲକ୍ଷ 35 ଅଛି। ତାପରେ ନେଗୋସିଏସନ୍ ଅଛି। ଯେଉଁ ବି ଗାଡ଼ିର ପ୍ରାଇସିଂ ଶୁଣୁଛନ୍ତି, ତାପରେ ନେଗୋସିଏସନ୍ ରହୁଛି। ଆଉ ଗାଡ଼ି ବି ଆପଣ ପ୍ରାୟ ଗାଡ଼ି ରିଫାଇନାନ୍ସ ବି ହେଇଯିବ। ଯଦି ପ୍ରୋଫାଇଲ୍ ଭଲ ଥିବ, ଆହୁରି କମ୍ ଡିପି ଦେଇକି ଖଣ୍ଡେଶ୍ୱରୀ ମୋଟରରୁ ବି ଗାଡ଼ି ନେଇକି ଯାଇପାରିବେ। ତା ପାଖରେ ଗୋଟେ ଡିପ୍ ଗ୍ରେ କଲର୍ ଅଛି, ମାରୁତି ସୁଜୁକି ନେକ୍ସାର ବାଲେନୋ ଗାଡ଼ି ଅଛି। କେଉଁ ମଡ଼େଲ୍ ଅଛି ଭାଇ ଗାଡ଼ି?
ଏଇଟା ବାଲେନୋର ପୁରା ଟପ୍ ମଡ଼େଲ୍ ବି ଅଛି, ଆଲଫାଟା ଅଛି। ଆଉ 2000 ଏଇଟା 16ର ଗାଡ଼ି ଅଛି। ଆଉ ପୁରା ଟପ୍ ମଡ଼େଲ୍ ଅଛି ବାଲେନୋ, ଆଉ ଡିଜେଲର ଅଛି ଏଇଟା। ଆଉ ତୋର ତାପରେ ଆଉ କ'ଣ, ଏଇଟା ତ 5 ଲକ୍ଷ ସେଇ 65 ଖଣ୍ଡେ ଅଛି ଆଉ।
5 ଲକ୍ଷ 65। ଓନର୍ ଭାଇ?
First owner.
ଆଉ ତଥାପି ଗାଡ଼ି କେତେ କ'ଣ ଚାଲିଥିବ?
ଇଏ ଚାଲିଛି ମାତ୍ର ତୋର ପାଖ 42 ନା 43 ହଜାର କିଲୋମିଟର ଚାଲିଛି।
42-43 ହଜାର ଗାଡ଼ିଟି ଚାଲିଛି। ଡିଜେଲ ଅଛି?
ହଁ, ଡିଜେଲ।
ଗାଡ଼ିଟି ଡିଜେଲ ଅଛି। ଆଉ ସିଏ ବି ରହୁଛି ଆମର ଆଲଫା।
ଆଲଫା।
2016ର ଆଲଫା ରହୁଛି, 5 ଲକ୍ଷ 65।
ହଁ, ଫୁଲି ଲୋଡେଡ଼ ଗାଡ଼ି ଆଉ ଟପ୍ ମଡ଼େଲଟା ପୁରା ଆଉ।
5,65,000 ଗାଡ଼ି ରହୁଛି। ଯଦି ଆପଣ ଆଲଫାର ଏମିତିଆ ମଡ଼େଲ ଖୋଜୁଥାନ୍ତି, ସେ ବି ଗ୍ରେ କଲର୍, ଭଲ କଣ୍ଡିସନରେ ଖଣ୍ଡେଶ୍ୱରୀ ମୋଟର୍ସ ଆଭେଲେବୁଲ୍ ଅଛି। ଭାଇ, ଯେଉଁ ଆମର ଆରସି ଟ୍ରାନ୍ସପୋର୍ଟଟା କେତେ ଦିନ ଲାଗିବ?
ଆରସି ଟ୍ରାନ୍ସଫର ବର୍ତ୍ତମାନ ପୂଜା ପାଇଁ ତ ଲୋକ ଆଜି ଚାହିଁଲେ ଗାଡ଼ି ବି ନେଇପାରିବେ। ଯେହେତୁ ଆମର ଏଗ୍ରିମେଣ୍ଟ ରହୁଛି, ଆମର ମନି ରହୁଛି, ଜିଏସଟି ଫିଏସଟି ନମ୍ବର ସବୁଥିରେ ଅଛି, ତ ସେମିତି ରେଟ୍ରେ ନେଇପାରିବେ ଗାଡ଼ି। ଆଉ ଆଜି ତ ଆରଟିଓ ଯେହେତୁ ବନ୍ଦ, ଓନରସିପ୍ ଟ୍ରାନ୍ସଫର ହେଇପାରୁନି। ଯେବେ ଆରଟିଓ ଖୋଲିବ, ସାଙ୍ଗେ ସାଙ୍ଗେ ଓନରସିପ୍ ଟ୍ରାନ୍ସଫର ହେବ। ଆମେ ସେମିତି ଆମର ଖୋଲାବେଳେ ବି ଲୋକ ଦେଖିଛୁ, ୟୁଟ୍ୟୁବରେ ଦେଖେଇଛୁ।
ଗାଡ଼ି ନେଇଛନ୍ତି, ଆଗ ଓନରସିପ୍ ଟ୍ରାନ୍ସଫର୍ ହେଇକି ବି ଗାଡ଼ି ନେଇଛନ୍ତି ବହୁତ ଲୋକ। ଗାଡ଼ି ଟ୍ରାନ୍ସଫର୍ ପାଇଁ ଯାଇଥିବେ, ତାପରେ ଟ୍ରାନ୍ସଫର୍ କରି ଆସିବେ, ପଇସା ଟ୍ରାନ୍ସଫର୍ କରିବେ, ଗାଡ଼ି ନେଇକି ବି ଯାଆନ୍ତି, ରେଡ଼ି ହେଇକି ଥାଏ।
ଆଉ ଯଦି ବି ଆପଣ ମନରେ ସନ୍ଦେହ ରହୁଛି, ଅନ୍ the table ବସିକି କଥା ହେଇପାରିବେ।
ସବୁ ଜିନିଷ
ପେପର ୱାର୍କ ବି ରହୁଛି, ସବୁ ଜିନିଷ କରିକି ନେଇକି ଯାଇପାରିବେ।
ଯିଏ ଆସିବ, ଯିଏ ମାନେ ଆସିବ, ବସିବ, ଫାଇନାଲ୍ କରିବ, ସିଏ ହିଁ ଜାଣିବ ସବୁ। ଆମ ବିଷୟରେ କିଛି କହିବାକୁ ପଡ଼ିବନି। ଆଉ ଗାଡ଼ି ନେବା ଲୋକ ଅଲଗା, ଦେଖିବା ଲୋକ ଅଲଗା। ବହୁତ ଫୋନ୍ ବି ଆସୁଛି, ଏଇଟା ଅଛି, ସେଇଟା ଅଛି, ବହୁତ ଫୋନ୍ ଆସୁଛି। ସବୁ ଜିନିଷ ବି ଆମେ ଆଟେଣ୍ଡ କରୁଛୁ। ମୁଁ ଆଉ ମୋ ପିଲା ନମ୍ବର ବି ଦିଆହେଇଛି, ସବୁ ଜିନିଷରେ ସେ ଆଟେଣ୍ଡ କରୁଛି, ସବୁ ଜିନିଷ ମୁଁ କୁହାହେଉଛି। ଏ ଲୋକେସନ୍ ସମସ୍ତେ ଜାଣିଛନ୍ତି, ଆସୁଛନ୍ତି। ଗାଡ଼ି ବହୁତ ଯାଇଛି, କିନ୍ତୁ ମିଛ କହିନି।
ଆଉ ଗାଡ଼ି ଆପଣ ଦେଖିପାରୁଥିଲେ, ବାଲେନୋ ଗାଡ଼ି ରହୁଛି। ତା ପାଖରେ ଆଉ ଗୋଟେ ସବୁଠୁ ଟପ୍ କ୍ଲାସ୍ ଗାଡ଼ି, ମର୍ସିଡିଜ୍ GLA 200।
GL 200।
200, brown colour ଗାଡ଼ି ରହୁଛି। ଭାଇ, କୋଉ ଇୟର ଅଛି ଗାଡ଼ି?
ଇଏ 16ର ଗାଡ଼ି ଅଛି।
16ର।
ହଁ, ଇନ୍ସୁରାନ୍ସ ବି ପୁରା ଫାଷ୍ଟ ପାର୍ଟି ଇନ୍ସୁରାନ୍ସ, ପୁରା ନ୍ୟୁ, ପୁରା ଇନ୍ସୁରାନ୍ସଟା ପୁରା ବ୍ରାଣ୍ଡ ନ୍ୟୁ ଇନ୍ସୁରାନ୍ସ ଅଛି। ଆଉ 2016 ଅଛି। ବଜେଟ୍ ବି ବେଶୀ ନାହିଁ, ପାଖାପାଖି 17 ଲକ୍ଷ ଟଙ୍କା ଅଛି, ତାପରେ ନେଗୋସିଏବଲ୍ ଅଛି। ଆଉ ଦେଖୁଛୁ ଗାଡ଼ି, ଆଉ କହିବୁ।
ଆଉ 2016 ରହୁଛି, ପ୍ରାଇସିଂ 17 ଲକ୍ଷ ଟଙ୍କା।
ହଁ, ନେଗୋସିଏବଲ୍ ବି ଅଛି।
ତାପରେ ନେଗୋସିଏସନ୍।
ଆଉ ନୂଆ ଇନ୍ସୁରାନ୍ସ ଅଛି। ଆଉ ଧୁଆ ପଲିସି ଏମିତି ସ୍ପା କରିକି ସବୁ ଜିନିଷ କରିକି ଗାଡ଼ି ଦିଆହେବ।
ଭାଇ, ରିଫାଇନାନ୍ସ ହେଇଯିବ?
ହଁ, ଫାଇନାନ୍ସ ତ ଅବଭିୟସଲି ହେବ।
ରିଫାଇନାନ୍ସ ଗାଡ଼ି ହେଇଯିବ 17 ଲକ୍ଷ ଟଙ୍କା। ଯଦି ଆପଣ ଗୋଟେ ମର୍ସିଡିଜ୍ GLA ଖୋଜୁଥାନ୍ତି 200 D।
D.
ଆଉ ଏଇଟା ରହୁଛି ଆମର କୋଉଟା, ମିଡିଲ୍ ଭ୍ୟାରିଏଣ୍ଟ ବୋଧେ ରହୁଛି?
ନାଇଁ, ଟପ୍ ମଡେଲ ନା।
Top model.
ହଁ, ସନରୁଫ ମନରୁଫ ଦୁଇଟା ଅଛି ନା।
ସବୁ ଆପଣଙ୍କୁ ଏଥିରେ ଗାଡ଼ିରେ ମିଳିଯିବ।
ଫୁଲି ଲୋଡେଡ୍ ପୁରା ଗାଡ଼ି।
ଗାଡ଼ି ଆପଣ ଦେଖିପାରୁଥିବେ। ଯଦି ମର୍ସିଡିଜ୍ ଏଇ ମଡେଲ ଖୋଜୁଥାନ୍ତି, ଖଣ୍ଡେଶ୍ୱରୀ ମୋଟର୍ସ ଆଭେଲେବୁଲ୍ ଅଛି। ଆଉ ବଢ଼ିଆ କଣ୍ଡିସନରେ ବି ଆଭେଲେବୁଲ୍ ଅଛି ଗାଡ଼ିଟି। ଗାଡ଼ିଟି ବି ଫାଷ୍ଟ ଓନର ଅଛି, ରିଫାଇନାନ୍ସ ହେଇଯିବ। ଗାଡ଼ି ଉପରେ ନେଗୋସିଏସନ୍ ବି କରିକି ଆପଣ ନେଇକି ଯାଇପାରିବେ। ଆସନ୍ତୁ, ଟେଷ୍ଟ ରାଇଡ୍ କରନ୍ତୁ ଖଣ୍ଡେଶ୍ୱରୀ ମୋଟର୍ସରେ, ମେକାନିକ୍ ନେଇ ଗାଡ଼ି ଦେଖାନ୍ତୁ।
ଦେଖନ୍ତୁ, ସବୁ ପ୍ରକାର ସାଟିସ୍ଫାଏ ଲୋକ ପଇସା ଦେବେ, ସେ ଲୋକ ସବୁ ପ୍ରକାର ସାଟିସ୍ଫାଏ ହୁଅନ୍ତୁ, ମେକାନିକ୍ ଦେଖାନ୍ତୁ, ନିଜେ ଚଲାନ୍ତୁ, ସବୁ ଜିନିଷ କରି ପେପର ଫେପର କରିକି ବି ଚାହୁଁଛନ୍ତି ନେବା ପାଇଁ, ତାହେଲେ ଅପେକ୍ଷା କରିକି ନେଇକି ଯାଆନ୍ତୁ।
ସେ ଯେମିତି ସିଏ ବି କହୁଛନ୍ତି।
ନହେଲେ ଖୋଲା ଥିଲେ ସାଙ୍ଗେ ସାଙ୍ଗେ ପେପର କରିକି ବି ଗାଡ଼ି ନିଅନ୍ତୁ।
ଆଉ ତ ପୁରା କ୍ଲିଅର ହେଇକି ଯେମିତି କହୁଛନ୍ତି, ତରତର ହୁଅନ୍ତୁନି, ସବୁ ଜିନିଷ ଚେକ୍ କରିକି ସିଏ ବି କହୁଛନ୍ତି, ଆପଣ ଭଲସେ ଯେମିତି ମନକୁ ପାଇଲା ପରେ ଗାଡ଼ିଟି କିଣିକି ନେଇକି ଯାଆନ୍ତୁ। ତାପରେ ତା ପାଖରେ ଆଉ ଗୋଟେ ଗାଡ଼ି ଅଛି, ମାରୁତି ସୁଜୁକି ଏର୍ଟିଗା ଗାଡ଼ି, ସିଲଭର କଲର୍ ଅଛି। କୋଉ ଇୟର ଅଛି ଭାଇ ଗାଡ଼ି?
ଏଇଟା ଅଛି ତୋର 16 ଡିସେମ୍ବରର ଗାଡ଼ି ଅଛି। ଆଉ ଏଟିକା ଭିଡି ଏଇଟା ଅଛି। ଇଏ ବି ଚାଲିଛି, 64,000 କିଲୋମିଟର ଚାଲିଛି। 64ରୁ 67,000 ପରସେଣ୍ଟ ମନେ ପଡ଼ୁନି, କିନ୍ତୁ ସେଇ 67 64, ହଁ, ଚାଲିଛି।
ତା ଭିତରେ।
ଫାଷ୍ଟ ଓନର ଗାଡ଼ି ଅଛି। ଆଉ 2016 ଡିସେମ୍ବର, କହିବାକୁ ଗଲେ 17 ଗାଡ଼ି ହେବ। ଆଉ ଇଏ ବି ମାତ୍ର 6 ଲକ୍ଷ ସେ 30,000 ଭଳିଆ ଅଛି ଗାଡ଼ି ରେଟ୍। ତା ବି ନେଗୋସିଏବଲ୍ ଜଷ୍ଟ ଅଛି।
6,30,000 ଟଙ୍କା ପ୍ରାଇସିଂ ଅଛି, ନେଗୋସିଏସନ୍ ବି ଅଛି ତାପରେ, ଫାଷ୍ଟ ଓନର।
First owner.
ଆଉ ଭାଇ, ରିଫାଇନାନ୍ସ କେତେ
ଇନ୍ସୁରାନ୍ସ ବି ନୂଆ ସବୁ ଅଛି, ଅପଡେଟ୍ ତ ଅଛି। ଫାଇନାନ୍ସ ଫଣ୍ଡିଂ ହେଲେ ତ ପାଖାପାଖି 80% ଭଳିଆ ଫଣ୍ଡିଂ ହେଇଯିବ ଆଉ।
ତଥାପି ଡିପି କେତେ, ଲକ୍ଷେ ଦେଢ଼ ଲକ୍ଷ?
ହଁ, ଲକ୍ଷ ଦେଢ଼ ଲକ୍ଷ। ଲୋକ ପ୍ରୋଫାଇଲ୍ ଅନୁସାରେ ସବୁ ଡିପେଣ୍ଡେବଲ୍। ଆଉ ଲୋକ ପ୍ରୋଫାଇଲ୍ କମ୍ ଥିବ, ଆଉ ଥୋଡ଼ି ନା ଆଉ ଗାଡ଼ି ଉପରେ ମହିନ୍ଦ୍ରା ଫହିନ୍ଦ୍ରା ଫାଇନାନ୍ସ ହେଲା ବେଳକୁ ଇଣ୍ଟରେଷ୍ଟ ବଢ଼ିଯାଉଥିବ, ଏଇଭଳିଆ ଜିନିଷ ଆଉ।
ଆଉ ଗାଡ଼ି ଭାଇ, ପ୍ରାଇସିଂ କେତେ ଥିଲା ଗାଡ଼ିର?
6 ଲକ୍ଷ 30।
6,30,000 ଟଙ୍କା ଅଛି। ଭିଡିଆଇ ମଡେଲ ରହୁଛି, ଓନର ବି ଫାଷ୍ଟ ଓନର, 7 ସିଟର ଏର୍ଟିଗା ଗାଡ଼ି। ଆପଣ ଆସିକି ଆରାମସେ ନେଇକି ଯାଇପାରିବେ। ଗାଡ଼ିଟି ଡିଜେଲରେ ବି ରହୁଛି।
ହଁ।
ତ ଏଠି ଆପଣ ଦେଖିପାରୁଥିଲେ ମାରୁତି ସୁଜୁକି ଏର୍ଟିଗା ଗାଡ଼ି ଥିଲା। ତା ପାଖରେ ଆଉ ଗୋଟେ ଗାଡ଼ି ଅଛି, ମାରୁତି ସୁଜୁକି ରିଟ୍ଜ ଗାଡ଼ି। ଇଏ ବି ସେଇ ଚକୋଲେଟ୍ କଲର ଅଛି। କୋଉ ଇୟର ଅଛି ଭାଇ ଗାଡ଼ି?
13ର ଗାଡ଼ି ଅଛି, ଚକୋଲେଟ୍ କଲର୍, ଫାଷ୍ଟ ଓନର, ଭିଡିଆଇଟା ଅଛି। ଆଉ ଗାଡ଼ି ତ ଦେଖୁଛୁ ଆଉ ଦେଖା, ଏ ବି ବେଶୀ ବଜେଟ୍ ବି ନାହିଁ। ସେଇ 2 ଲକ୍ଷ ପାଖାପାଖି 40 ଖଣ୍ଡେ ରେଟ୍ ଅଛି, ତା ବି ନେଗୋସିଏବଲ୍ ଅଛି। ଫାଷ୍ଟ ଓନର ଗାଡ଼ି ଅଛି, ଇନ୍ସୁରାନ୍ସ ଅଛି, ସବୁ ଜିନିଷ ଅପଡେଟ୍ ଅଛି। ତା ବି ଧୁଆ ପଲିସ୍ କରିକି, ସବୁ କରିକି, ଜେନେରାଲ ଚେକଅପ୍ କରିକି ଆମେ ଗାଡ଼ି ଦେବୁ।
2,40,000 ଟଙ୍କା। କୋଉ ଇୟର ଥିଲା ଭାଇ?
13 ଗାଡ଼ି ଅଛି।
13ର ଗାଡ଼ି, ଓନର?
First owner.
ତଥାପି କେତେ କ'ଣ ଚାଲିଥିବ?
ଇଏ ବି ଚାଲିଛି ପାଖ 57 ଖଣ୍ଡେ ଚାଲିଛି।
ଆଉ ରିଟ୍ଜ ଗାଡ଼ି ଭାଇ, ମାଇଲେଜ କେମିତି କ'ଣ ଆସେ?
ରିଟ୍ଜ 22 ଖଣ୍ଡେ ମାଇଲେଜ ଦେବ।
ଇଏ ପେଟ୍ରୋଲ?
ଡିଜେଲ।
ଡିଜେଲ।
ହଁ।
ଆଉ ଡିଜେଲ ଆପଣଙ୍କୁ 22 ପାଖାପାଖି ମାଇଲେଜ ଆସିଯିବ। ଏଇଟା ବି ଡିଜେଲ ଅଛି।
ଇଏ ତ ସୁଇଫ୍ଟ ସେଗମେଣ୍ଟର ଗାଡ଼ି ଆଉ 1400 ସିସିର ଗାଡ଼ି ଅଛି।
ଆଉ ଗାଡ଼ି ଛୋଟ ଗାଡ଼ି କିନ୍ତୁ ପାୱାରଫୁଲ୍।
ହଁ, ପାୱାର।
ଗାଡ଼ି ଆପଣ ଦେଖିବେ, ରିଟ୍ଜ ଗାଡ଼ି ଯଦି ଖୋଜୁଥାନ୍ତି, ସେ ବି ବଜେଟରେ 2,40,000 ଟଙ୍କା ପ୍ରାଇସିଂ ଅଛି। ରିଫାଇନାନ୍ସ ବି ହେଇଯିବ।
ଫାଇନାନ୍ସ ହେବ, ନେଗୋସିଏବଲ୍ ହେବ ସବୁ। ଓଡି ନମ୍ବର ସବୁ ଫାଇନାନ୍ସ ହେଇଯିବ। 12 ମସିହା ପରେ ସବୁ ଫାଇନାନ୍ସ ହେବ। ଆଉ ବି ସବୁ ଜିନିଷ ଅଛି ତ ଗାଡ଼ିର, ଆଉ କ'ଣ ଲୋକ।
ପେପର ବି ଅପ୍ ଟୁ ଡେଟ୍ ଅଛି, ଆସିକି ଚେକ୍ କରିକି ନେଇକି ଯାଇପାରିବେ। ଇନ୍ସୁରାନ୍ସ ଭାଇ?
ଅଛି।
ଇନ୍ସୁରାନ୍ସ ବି ଅଛି। ଇନ୍ସୁରାନ୍ସ ନଥିଲେ ବି ଭାଇ ଅପଡେଟ୍ କରି ସବୁ ଜିନିଷ ଅପଡେଟ୍ରେ ଆପଣଙ୍କୁ ମିଳିଯିବ। ତ ଏପଟ ସାଇଡ଼୍ରେ ଆଉ ଗୋଟେ ଗାଡ଼ି ଅଛି ଆମର, ମାରୁତି ସୁଜୁକି ସୁଇଫ୍ଟ ଗାଡ଼ି, ହ୍ୱାଇଟ୍ ଆଉ ରୁଫ୍ଟା ପୁରା ବ୍ଲାକ୍ ଆଉଟ୍ ହେଇଛି ଗାଡ଼ି। ଆଉ ଇଏ କୋଉ ମଡେଲ ଅଛି ଭାଇ?
ଜେଡି ଏଇଟା ଅଛି, 12 ଲାଷ୍ଟ ଅଛି, BY number, OD number ନାହିଁ, ଜଷ୍ଟ ତା ପୂର୍ବର 12 ଲାଷ୍ଟ, 2,85,000 ଟଙ୍କା ଏଇଟା ଅଛି। ଯେହେତୁ ଡୁଆଲ୍ ଟୋନ୍ କଲର୍ ଅଛି, ଫାଷ୍ଟ ଓନର୍ ଅଛି ଆଉ ପୁରା ଅପଡ଼େଟ୍ ଅଛି, 63 ଖଣ୍ଡେ ଚାଲିଛି। ଆଉ ଏଇଟା ଆମର ଜଣେ ବ୍ରିଜା ନେଲେ, ତାକୁ ଏକ୍ସଚେଞ୍ଜ କରିକି ଦେଇଛନ୍ତି। ଆଉ ସିଏ ଭଲ ଲୋକଟା ଅଛନ୍ତି, ବୟସ୍କ ଲୋକ। ବ୍ରିଜା ଗାଡ଼ି ଗୋଟେ ଥିଲା ରେଡ଼୍ କଲର୍, ଦେଖିଥିବ ଆର ତ ୟୁଟ୍ୟୁବରେ। ତାକୁ ଦେଇକି ତାକୁ ନେଇଛନ୍ତି। ଆଉ ଗାଡ଼ି ବି ଅପଡ଼େଟ୍ ଅଛି ତାଙ୍କର। ତାପରେ ବି ଆମେ ଆଣିକି ଟିକେ ଅପଡ଼େଟ୍ ଚେକ୍ କରିଛୁ। ତା ଲୋକଙ୍କୁ ଦେଲାବେଳେ ବି ଆମେ ଆଉ ଜିନିଷ ସବୁ ଜିନିଷ କରିକି ଅପଡ଼େଟ୍ କରିକି ଦେବୁ।
ଆଉ ତେବେ ଏଠି ଆପଣ ଦେଖିପାରୁଥିଲେ 2012ର ଗାଡ଼ି ଅଛି, 2 ଲକ୍ଷ
85 ଅଛି, ଜେଡି ଏଇଟା ଟପ୍ ମଡେଲ।
ଟପ୍ ମଡେଲ। ଆପଣଙ୍କ ଆଗରେ ଡିସ୍କ ବ୍ରେକ୍ ବି ଆପଣ ଦେଖିପାରୁଥିବେ ଗାଡ଼ି ସୁଇଫ୍ଟ ଗାଡ଼ିରେ।
ସବୁ ଅଛି।
ଆଉ ଡିଜେଲ ରହୁଛି ଆପଣଙ୍କ। ଭାଇ, କେତେ ମାଇଲେଜ ଆସୁଛି ଏବେ?
ଆର ମ୍ୟାକ୍ସିମମ୍ 18-20 ରହିବ ଡିଜେଲ ଗାଡ଼ି।
Swift ଗାଡ଼ି।
1248 ସିସି ଗାଡ଼ି। ଆଉ ସୁଇଫ୍ଟ ଗାଡ଼ି ତ ସବୁଠୁ ମାର୍କେଟେବଲ୍ ଗାଡ଼ି ଆଉ।
ଗାଡ଼ି ଆପଣ ଦେଖିପାରୁଥିବେ କଣ୍ଡିସନ୍, ନିଜେ ଆସିକି ବି ଚେକ୍ କରିପାରିବେ। ଆଉ ବିଟୁ ଭାଇ ବି ଲୋକେସନ୍ କରିଦେଇଛନ୍ତି, ସ୍କ୍ରିନ୍ରେ ବି ନମ୍ବର ଦେଇଦେଇଛି, ଆସିକି ସବୁ ଚେକ୍ କରିକି ନେଇକି ଯାଇପାରିବେ। ବିଟୁ ଭାଇ, ମିନିମମ୍ ଡିପିରେ ଗୋଟେ କେତେ ଟଙ୍କାରେ ଗାଡ଼ି ଦେଇପାରିବେ, ଯଦି ପ୍ରୋଫାଇଲ୍ ମାନେ ନର୍ମାଲ୍ ଥିବ ଆଉ ଗାଡ଼ିଟା 2-3 ଲକ୍ଷ ଟଙ୍କା ଥିବ?
60-70 ହଜାର ହେଇଯିବ।
60-70 ହଜାର ଡିପିରେ ବି କରିଦେବେ।
ବାଇକ୍ ଭଳିଆ ଗୋଟେ
ପ୍ରାଇସିଂରେ ଡାଉନ୍ ପେମେଣ୍ଟରେ ଆରାମସେ ଆପଣ ଗାଡ଼ି ନେଇକି ଯାଇପାରିବେ।
ହେଇଯିବ, ହଁ।
ସେଇଟା କେତେବେଳେ ହେବ, ଆପଣଙ୍କୁ ବାରମ୍ବାର କହୁଛି, ପ୍ରୋଫାଇଲଟା ଭଲ ରହିଥିବା ଦରକାର।
ଆକାଉଣ୍ଟ ଟ୍ରାଞ୍ଜାକ୍ସନଟା ମେନ୍ ଭଲ ଥିବା ଦରକାର। ଆଉ ଲୋକ ବି ଯେ ଚାକିରି କରୁଛି, ବିଜନେସ୍ କରୁଛି, ଯାହା ଥାଉ, ସବୁ ଜିନିଷ ଅପଡେଟ୍ ଥିବା ଦରକାର, ପେପର ସିବିଲ୍ ନଥାଉ।
ଆଉ ଭାଇ- ଆଉ ସିବିଲ୍ ଭଲ ଥିବା ଦରକାର।
ହଁ, ସିବିଲ୍।
ଆଉ ଭାଇ, ଆମର କେତେ ଟଙ୍କା ମାନେ ତାର ମାସକୁ ଦରମା ହେଇଥିଲା ଆପଣ ରିଫାଇନାନ୍ସ କରିପାରିବେ ତାର?
ଲୋକ ଦରମା 10-12 ହଜାର ଟଙ୍କା ମିନିମମ୍ ନହେଲେ ଗୋଟେ ତୁ 2 ଲକ୍ଷ ଟଙ୍କା ଲୋନ୍ ନେଲୁ, 5,000 ଟଙ୍କା EMI ପଡ଼ିବ।
ଆଉ ବଡ଼ ଗାଡ଼ି ଦେଖିଲେ ଆପଣ ଅଧିକ ଡିପି ଦେବାକୁ ପଡ଼ିବ।
ଡିପି।
ଅଧିକ ଡିପି ଦେବେ, ତାପରେ ସେଇଟା ଆପଣ ଅନ୍ the table ବସିକି ରିଫାଇନାନ୍ସ କଥା କଥା ହେଇପାରିବେ ଆଉ ଗାଡ଼ିର ସବୁ ଜିନିଷ ବି କଥା ହେଇପାରିବେ। ଏଠି ଆପଣ ଦେଖିପାରୁଥିଲେ ମାରୁତି ସୁଜୁକି ସୁଇଫ୍ଟ ଥିଲା, ZDI, 2012ର ଗାଡ଼ି, 2,85,000 ଟଙ୍କା। ତେବେ ଏପଟ ସାଇଡ଼୍ରେ ଆଉ ଗୋଟେ ଗାଡ଼ି ଅଛି, ଆପଣଙ୍କ ଫେଭରେଟ୍ ଗାଡ଼ି ମହିନ୍ଦ୍ରା ବୋଲେରୋ। ଆଉ ଏଇଟା ଅଛି 9 ସିଟରରେ। କେଉଁ ଇୟର୍ ଅଛି ଭାଇ ଗାଡ଼ି?
ବୋଲେରୋ ଏଇଟା ଅଛି 2016 ଲାଷ୍ଟ ଅଛି। ଆଉ ଏଇ ଫାଷ୍ଟ ଓନର୍ ଅଛି। ଇନ୍ସୁରାନ୍ସ ଗାଡ଼ି ପୁରା ବମ୍ପର ଟୁ ବମ୍ପର, କଲର୍ ବି ଆମେ ହାତ ମରାଇନି, ଏମିତି ସେମିତି ଅଛି। ଆଉ ବୋଲେରୋ ତ ଗାଡ଼ି ଆମ ପାଖରେ ରହେନି। ଦେଖିଛୁ ଗାଡ଼ି ଇଏ ବି ଆସିଛି 3-4 ଦିନ ହେଲା, ଇଏ ବି ଅଲରେଡ଼ି ମାନେ ଫାଇନାଲ୍ ହେବା ଉପରେ, ମାନେ ଲୋକ ପେପର।
ବୋଲେରୋ ଗାଡ଼ି କେବେ ରହିବ ନାହିଁ।
ବୋଲେରୋ ଗାଡ଼ି କେବେ ରହିନି କି ରହିବ ନାହିଁ। ଗାଡ଼ି ତ ଦେଖିଥିଲୁ, ଛଅ ସାତଟା ଗାଡ଼ି ଥିଲା, ତା ଭିତରେ ବି ଆସିକି ଆଉ ତିନି ଚାରିଟା ଗାଡ଼ି ବି ଯାଇଛି। ଇଏ ବି ଆସିଛି ଜଷ୍ଟ 3-4 ଦିନ ହେଲା ଗାଡ଼ି ଆସିଛି। ଆଉ 16 ଲାଷ୍ଟ ଗାଡ଼ି, 6 ଲକ୍ଷ ଟଙ୍କା ଗାଡ଼ି ବଜେଟ୍ ଅଛି, ତା ବି ନେଗୋସିଏବଲ୍, ଫାଇନାଲ୍ ଦେଖିବୁ।
ନେଗୋସିଏସନ୍ ଅଛି, 6 ଲକ୍ଷ ଟଙ୍କା ପ୍ରାଇସିଂ ଅଛି, ରିଫାଇନାନ୍ସ ବି ହେଇଯିବ ଗାଡ଼ି।
ସିଟର ଗାଡ଼ି, ସିଟ୍ ଫିଟ୍ କଭରଠୁ ଲଗେଇ ଗାଡ଼ି ପୁରା।
ଏଇଟା କ'ଣ ଅଛି, ZLX?
ହଁ, ଚାଲିଛି।
ଗାଡ଼ିଟି ZLX ଅଛି। 9 ସିଟର ବୋଲେରୋ ଯଦି ଖୋଜୁଥାନ୍ତି ଅଛି, ସିଏ ବି 2016ର, ପ୍ରାଇସିଂ ବି 6 ଲକ୍ଷ ଟଙ୍କା ଅଛି। ତ ଏଇଠି ଆପଣ ଦେଖିପାରୁଥିଲେ ମହିନ୍ଦ୍ରା ବୋଲେରୋ। ତା ପାଖରେ ଆଉ ଗୋଟେ ଗାଡ଼ି ଅଛି, ଟୟୋଟା ଇନୋଭା ଗାଡ଼ି। କେଉଁ ଇୟର ଅଛି ଭାଇ ଗାଡ଼ି?
ସେଟା ଅଛି 2014 ଡିସେମ୍ବର। ଆଉ କହିବାକୁ ଗଲେ 15। ଆଉ ଇନୋଭାର ଏଇଟା ଭି ମଡ଼େଲଟା ଅଛି। ତାପରେ ଜେଡ୍ ମଡ଼େଲଟା ଟପ୍ଟା, ଏଇଟା ଭି ମଡ଼େଲ ପୁରା। ଏଇଟା ଅଛି 1,12,000 କିଲୋମିଟର ଚାଲିଛି। ଆଉ ଗାଡ଼ି ପୁରା ଦେଖୁଛୁ ତ, ହ୍ୱାଇଟ୍ କଲର୍ ଗାଡ଼ି ଅଛି। ଇନୋଭା ସେଗମେଣ୍ଟର ଗାଡ଼ି ଜାଣିଥିବୁ ଇନୋଭା କୋଉ ଭଳିଆ ଗାଡ଼ି। ଆଉ ଟୟୋଟାର ଇଞ୍ଜିନ୍, ଟୟୋଟା ଗାଡ଼ି ଜାଣିଥିବୁ, ପଡ଼ିଥିବ ଗାଡ଼ି, ଲଙ୍ଗଜିଭିଟି ଇଞ୍ଜିନ୍ ସବୁ ଆଉ।
ଚାଲିଥିବ ପୁରା ଆଉ।
ହଁ।
ଆଉ ଇଏ କେତେ ଟଙ୍କା ପ୍ରାଇସିଂ ଅଛି ଭାଇ?
ଏଇଟା ମାତ୍ର 8,35,000 ଟଙ୍କା ଅଛି।
କେଉଁ ଇୟର ଅଛି ଭାଇ?
ଆଉ ଏଇଟା 2014 ଡିସେମ୍ବର।
14।
ପେପର ସବୁ ଜିନିଷ ଅଛି।
8,30,000 ଟଙ୍କା। 8,30,000 ଟଙ୍କା, ତାପରେ ବି ରିଫାଇନାନ୍ସ ହେଇଯିବ।
ଆସିଛି କ୍ରିଷ୍ଟା ଫିଷ୍ଟା ଅଛି, କିନ୍ତୁ ଡିଜେଲ ଅଛି, ସେତେବେଳେ ନଥିଲା ପେଟ୍ରୋଲ ନା।
ଏବେ ସବୁ ଆସୁଛି ଗୋଟେ ଗୋଟେ ପେଟ୍ରୋଲ। ଆଉ ଏଇଟା ଆପଣ ଡିଜେଲ ଗାଡ଼ିଟି ମିଳୁଛି, ସାତ ଜଣ ଆରାମସେ ବସିପାରିବେ।
ଆସ
2014 15ର ଗାଡ଼ି ରହୁଛି ଆଉ ପ୍ରାଇସିଂ ବି ଶୁଣିଲେ, ତାପରେ ରିଫାଇନାନ୍ସ ହେଇଯିବ। ଭାଇ, ଡିପି ତଥାପି କେତେ ହେଇଯିବ?
ଡିପି 1.5-2 ଲକ୍ଷ ଟଙ୍କା ଲାଗିବ ଆଉ।
ହେଇଯିବ। ତାପରେ 1.5-2 ଲକ୍ଷ ଟଙ୍କା ଡିପି ଦେଇକି। ଆଉ ଏଠି ଆପଣ ଖଣ୍ଡେଶ୍ୱରୀ ମୋଟର ସେ ଗାଡ଼ି ଯଦି ଆପଣଙ୍କର ଅଛି ଆଉ ଗୋଟେ ଏକ୍ସଚେଞ୍ଜ କରିକି ନେବାକୁ ଚାହୁଁଛନ୍ତି, ସେଇଟା ବି ହେଇଯିବ। ଗାଡ଼ି ଏକ୍ସଚେଞ୍ଜ କରିକି ଆଇଦର ଗାଡ଼ି ନେଇପାରିବେ, ନହେଲେ କ୍ୟାସ୍ ବି ନେଇକି ଯାଇପାରିବେ। ତେବେ ଏଠି ଆପଣ ଦେଖିପାରୁଥିଲେ ଟୟୋଟା ଇନୋଭା ଗାଡ଼ି। ଏପଟେ ଆଉ ଗୋଟେ ସେଇ ଟୟୋଟାର ଗାଡ଼ି ଅଛି, କିନ୍ତୁ ଇଟିଓସ୍ ଅଛି, VX model. କୋଉ ଇୟର ଅଛି ଭାଇ ଗାଡ଼ି?
ଟପ୍ ମଡ଼େଲଟା ଅଛି ଭିଏକ୍ସର। ଆଉ ଏଇଟା ବି ଆଲୟ ହ୍ୱିଲ୍ ଟପ୍ ମଡ଼େଲ ଅଛି। 2015 ଗାଡ଼ି ଅଛି।
15।
ହଁ।
ଆଉ କେତେ କ'ଣ ଚାଲିଥିବ ଭାଇ?
ଏ ବି ଚାଲିଛି ପାଖାପାଖି ସେଇ 67 ନା 69 ଖଣ୍ଡେ ଚାଲିଛି।
69?
ହଁ।
ଆଉ ତଥାପି ଇଏ ଆମର ଫାଷ୍ଟ ଓନର?
ଫାଷ୍ଟ।
ଆଉ ପ୍ରାଇସିଂ କେତେ ଅଛି ଭାଇ?
ଆର ପ୍ରାଇସିଂ ଅଛି 4.5 ଲକ୍ଷ ଟଙ୍କା ଅଛି।
4.5 ଲକ୍ଷ, 2015ର?
ହଁ।
15ର ପୁଣି ଟପ୍ ମଡ଼େଲ ରହୁଛି।
ଯିଏ ଖୋଜୁଥିବ ଡିଜାୟାର ଫିଜାୟାର ମଡ଼େଲର ଗାଡ଼ି, ଡିଜାୟାର ନ ନେବା ଅପେକ୍ଷା ଆକୁ ନେଲେ ଘରେ ବି ଗାଡ଼ି ରହିଲା, ୱିଥ୍ ଭଡ଼ା ପକେଇଲା, ସବୁ ପ୍ରକାର।
ଆଉ ଗାଡ଼ି ବି ପାୱାରଫୁଲ୍ ସହିତ ମଜବୁତ।
ପଡ଼ିଥିବ, କିଛି ହେବନି। ଟୟୋଟା ଗାଡ଼ି କ'ଣ ହେବ, ଟୟୋଟା ଗାଡ଼ି ତ ପୁରା ସବୁ।
15ର ପୁରା ଟପ୍ ମଡ଼େଲ ଅଛି। ଆପଣଙ୍କୁ ଆଗରେ ଡିସ୍କ ବ୍ରେକ୍ ବି ଗାଡ଼ିରେ ମିଳିଯିବ। ଗାଡ଼ି ବି ଫାଷ୍ଟ ଓନର। କେତେ ଚାଲିଛି କହିଲେ ଏଇଟା?
ଏଇଟା ଚାଲିଛି 69,000।
79, ସେଇ 69 କିଲୋ, 69,000 କିଲୋମିଟର ପାଖାପାଖି ଚାଲିଛି। ଟୟୋଟାର ଇଟିଓସ୍ ଟପ୍ ମଡ଼େଲ ଯଦି ଖୋଜୁଥାନ୍ତି, ସିଏ ବି 2015।
ଟୟୋଟାର କିଲୋମିଟର ଦେଖନ୍ତିନି, ଟୟୋଟା ଇଞ୍ଜିନ୍ ପଡ଼ିଥାଏ।
ଇଞ୍ଜିନ୍।
ଏମିତି ଇନୋଭା ବି ବେଳେବେଳେ ଆସୁଛି 2 ଲକ୍ଷ 2.5 ଲକ୍ଷ ଚାଲୁଛି, କିଛି ହେଉନି। ମୁଁ ତ ନିଜେ ଶିରିଡ଼ି ଯାଇଥିଲି, ଗୋଟେ ଇନୋଭାର ବଦଳ 7 ଲକ୍ଷ ହଜାର କି 7 ଲକ୍ଷ ଚାଲିଥିଲା।
7 ଲକ୍ଷ?
ହଁ, ମୁଁ ଯାଇ ଶିରିଡ଼ି ଯାଇଥିଲି ବୁଲିବା ପାଇଁ ସେ ଗାଡ଼ିରେ। ସିଏ ସେମିତି ଚାଲିଛି।
ଆରାମସେ ଚାଲୁଛି।
ଆମେ ଫ୍ୟାମିଲି ଯାଇଥିଲୁ, କିଛି ନାହିଁ, ଆରାମସେ ଚାଲିଛି। ଇଞ୍ଜିନ୍ ପଚାରିଲି ସେ ଡ୍ରାଇଭରକୁ, କ'ଣ ଏତେ ଚାଲିଛି? ନା ଭାଇ, ଏମିତି ଆମେ ସବୁ ଠିକ୍ ଠାକ୍, ଇଞ୍ଜିନ୍ ଟାଇମ୍ ଟେବୁଲ୍ ଚାଲିଛି, କିଛି ହେବନି।
ଆଉ ଭଲସେ ମେଣ୍ଟେନ୍ କରି ଗାଡ଼ି ଚଲେଇଲେ ଆପଣ ଆରାମସେ ବହୁତ ଦିନ ଯାକେ ଗାଡ଼ି ଚଲେଇ ପାରିବେ। ଆମର ଥିଲା ଟୟୋଟାର ଇଏ ଥିଲା, ଆମର ଇଟିଓସ୍ ଥିଲା ଟପ୍ ମଡ଼େଲ, 4 ଲକ୍ଷ 4,50,000 ଟଙ୍କା ନେଗୋସିଏସନ୍ ଅଛି, ରିଫାଇନାନ୍ସ ବି ହେଇଯିବ।
50,000 ନେଗୋସିଏବଲ୍।
ତ ଏପଟ ସାଇଡ଼୍ରେ ବ୍ଲୁ କଲର୍ ଅଛି ରେନଲ୍ଟ କ୍ୱିଡ୍। ଏଇଟା କେଉଁ ମଡ଼େଲ ଅଛି ଭାଇ?
ଏଇଟା RX top model ଅଛି।
Top model.
ଅଟୋମେଟିକ୍ଟା ଅଛି। କ୍ୱିଡ୍ କ୍ଲାଇମ୍ବର ପୁରା ଟପ୍ ମଡ଼େଲ, 3,20,000 ଟଙ୍କା ଅଛି। ଏଇ 17 ଲାଷ୍ଟର ଗାଡ଼ି ଅଛି।
17 ଲାଷ୍ଟର। ଆଉ ଇଏ ଭାଇ ମାଇଲେଜ କେତେ ଆସେ?
ଆର ପାଖାପାଖି 20-22 ମାଇଲେଜ ଆସିବ।
କ୍ଲାଇମ୍ବର?
25 ଲେଖୁଛି କମ୍ପାନୀ, 20-22 ତ ଆସୁଛି। ପୁରା ଅଟୋମେଟିକ୍ଟା ଅଛି, ଟପ୍ ମଡ଼େଲ ଅଛି।
1000 CC?
ହଁ, 1000 CC climber.
ଗାଡ଼ି କ୍ଲାଇମ୍ବର ଗାଡ଼ି ଖୋଜୁଥାନ୍ତି, 2017ର, 3,20,000 ଟଙ୍କା ଅଛି। ତାପରେ ନେଗୋସିଏସନ୍ ଅଛି, ରିଫାଇନାନ୍ସ ହେଇଯିବ। ଆଉ ଗାଡ଼ିଟି ବି ବଢ଼ିଆ କଣ୍ଡିସନରେ ଅଛି, କଲର୍ ଯେମିତି ଅଛି। ଆଉ କିଛିଟା ଆମର ଅରେଞ୍ଜ ଟ୍ରିଟମେଣ୍ଟ ବି ଦିଆଯାଇଛି। ଗାଡ଼ି
ଡକ୍ଟର ଲୋକ ମରା ହେଇଛି, ଡକ୍ଟର ଗୋଟେ ଗାଡ଼ିରେ ବି ଅଛି।
ଆଉ ଡକ୍ଟର ୟୁଜ୍ ଗାଡ଼ି ବୋଧେ ଗାଡ଼ିଟି ଡକ୍ଟର
ଆଗ ପଛ ଦୁଇଟା ଡକ୍ଟର ମରା ହେଇଛି।
ଆଉ ଆପଣଙ୍କ ଅରେଞ୍ଜ ଟ୍ରିଟମେଣ୍ଟ ବି ଗାଡ଼ିରେ କିଛିଟା ମିଳୁଛି, ଆଗ ଫ୍ରଣ୍ଟ ଗ୍ରିଲ୍ଠୁ ନେଇକି ବମ୍ପର ପର୍ଯ୍ୟନ୍ତ।
କମ୍ପାନୀ ଫିଟେଡ୍ ଆଗରେ।
ପୁରା ବଢ଼ିଆ ଦେଖାଯାଉଛି।
ଅରେଞ୍ଜ, ପଛରେ ବି ଦେଇଛି, ଅରେଞ୍ଜ ବ୍ୟାକ୍ ଲାଇଟ୍ ଅଛି।
ଆଉ ଫଗ୍ ଲାଇଟ୍ ବି ଏଥିରେ ଆପଣଙ୍କୁ ମିଳିଯିବ।
ହଁ।
ତ ତା ପାଖରେ ଆଉ ଗୋଟେ ଗାଡ଼ି ଅଛି ଆମର ମାରୁତି ସୁଜୁକିର, ଗ୍ରେ କଲର୍ ଅଛି, ସେଲେରିଓ।
ସେଲେରିଓ।
ସେଲେରିଓ କୋଉ ମଡ଼େଲ ଅଛି ଭାଇ?
ଏଇଟା ବି ଅଛି, 18 ଅଛି।
18।
18, ଅଟୋମେଟିକ୍ ଅଛି।
Automatic?
ହଁ, ପୁରା ଟପ୍ ମଡ଼େଲ।
ପେଟ୍ରୋଲର ପୁରା ଟପ୍ ମଡେଲ, ସେ ଅଟୋମେଟିକ୍ ଗାଡ଼ି। ଆପଣ ଏଇଠି ଦେଖିପାରୁଥିବେ, ଅଟୋମେଟିକ୍ ଗାଡ଼ି ଗୋଟେ ଅଛି ସେଲେରିଓର। ଆଉ କେତେ କ'ଣ ଚାଲିଥିବ ଭାଇ?
ଏଇଟା ଚାଲିଛି ଅଳ୍ପ ଖଣ୍ଡ ଚାଲିଛି, 22-23 ହଜାର ଖଣ୍ଡ ଚାଲିଛି।
22-23 ହଜାର ଚାଲିଛି ଗାଡ଼ିଟି। ଆଉ କୋଉ ଇୟର ଥିଲା ଭାଇ ଏଇଟା?
ଏଇଟା ଅଛି 18 ବା।
18।
18, ଫାଷ୍ଟ ଓନର ଅଛି।
ଆଉ ପ୍ରାଇସିଂ କେତେ ଅଛି?
ଆଉ ଏଇଟା 4,35,000 ଟଙ୍କା ଅଛି।
18 ଗାଡ଼ି, 4,35,000 ଆପଣଙ୍କୁ ଅଟୋମେଟିକ୍ ଟ୍ରାନ୍ସମିସନ୍ ସହିତ, ସିଏ ବି ZXiରେ ଅଛି। ଆପଣ ପୁରା ଟପ୍ ମଡେଲ ଆପଣ ଦେଖିପାରୁଥିବେ। ତା ପାଖରେ ଆଉ ଗୋଟେ ଗାଡ଼ି ଅଛି ଆମ ରେନଲ୍ଟ କ୍ୱିଡ୍, କିନ୍ତୁ ସିଲଭର କଲର୍ ଅଛି। ଏଇଟା କୋଉ ଇୟର ଅଛି?
2015 ଲାଷ୍ଟର ଗାଡ଼ି ଅଛି ଏଇଟା। କ୍ୱିଡ୍ କ୍ଲାଇମ୍ବର ନୁହଁ, ଏଇଟା ତା ତଳ ମଡେଲଟା, RXTଟା ଅଛି ଖାଲି।
ନର୍ମାଲ।
ନର୍ମାଲଟା। ଆଉ ଇଏ ବି ବେଶୀ ବଜେଟ୍ ନାହିଁ, 2,60,000 ଟଙ୍କା ୱିଥ୍ ନେଗୋସିଏବଲ୍ ଅଛି।
ଆଉ 2 ଲକ୍ଷ, ଏଇଟା 8 CC?
ହଁ।
ଆଉ 2,60,000 ଟଙ୍କାରେ ଆପଣଙ୍କୁ ରେନଲ୍ଟ କ୍ୱିଡ୍ ମିଳିଯିବ ସିଲଭର କଲର୍ରେ ଆପଣ
ଆହୁରି ଗୋଟେ କ୍ୱିଡ୍ ଅଛି, ଦେଖେଇବି, 2017 ଲାଷ୍ଟର, ସେ ବି ଭୁବନେଶ୍ୱର ନମ୍ବର ଅଛି ଆଉ ସେ ରେଡ୍ କଲର୍ ଗାଡ଼ି ଅଛି।
ଆଉ କ୍ୱିଡ୍ ଗାଡ଼ି ଯଦି ବିଭିନ୍ନ ଭେରିଆଣ୍ଟରେ ଖୋଜୁଥାନ୍ତି, ଖଣ୍ଡେଶ୍ୱରୀ ମୋଟର୍ସ ଆଭେଲେବୁଲ୍ ଅଛି। ବଢ଼ିଆ ବଢ଼ିଆ ଭ୍ୟାରିଆଣ୍ଟର ଅଛି। ଯେଉଁଟା ଚାହିଁବେ, ଯେଉଁ କଲର୍ ହିସାବରେ ଆପଣ ନେଇକି ଯାଇପାରିବେ ଏଠି ଆପଣ। ଭାଇ, ଆର ପ୍ରାଇସିଂ କେତେ ଥିଲା?
2,60,000।
ଏଇଟା ଭାଇ ଡିପି କେତେ ହେଇଯିବ ମିନିମମ୍ ଗୋଟେ?
70,000 ଟଙ୍କା ଦେଲେ ହେଇଯିବ।
ହେଇଯିବ, 70,000 ଟଙ୍କା ଡିପି ଦେଇଦେବେ।
ବାଇକ୍ ନେବା ଅପେକ୍ଷା ଗୋଟେ କାର୍ ନେବୁ, 70,000 ଟଙ୍କା ଦେଲୁ, ୱିଥ୍ 2 ଲକ୍ଷ ଟଙ୍କା ହେଡ଼ାକ ମୁଣ୍ଡରେ ଟିକେ ରହିବ, କିନ୍ତୁ 5,000 3-4 ବର୍ଷ କରିବୁ, ଜଣା ପଡ଼ିବନି, ପଳେଇବ।
ଆଉ ଆପଣଙ୍କର ଅଛି 2015 ଗାଡ଼ି।
15 ଲାଷ୍ଟ।
15 ଲାଷ୍ଟର ଗାଡ଼ି। ଗାଡ଼ିଟି ସିଲଭର କଲର୍ ଅଛି, ବଢ଼ିଆ ବି ଦେଖାଯାଉଛି। ତେବେ ଖଣ୍ଡେଶ୍ୱରୀ ମୋଟର୍ସରୁ ଯଦି ଏମିତି ସବୁ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କିଣିବାକୁ ଆପଣ ଚାହୁଁଛନ୍ତି, ଆପଣଙ୍କୁ ସ୍କ୍ରିନ୍ରେ ନମ୍ବର ଦେଇଦେବି। ଆଉ ମୋ ସାଙ୍ଗରେ ଅଛନ୍ତି ବିଟୁ ଭାଇ, ଖଣ୍ଡେଶ୍ୱରୀ ମୋଟର୍ସ। ବିଟୁ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ସେ ଆମ ସାଙ୍ଗରେ ଏତେ ସମୟ ଦେଲେ। ଭାଇ, ଆପଣ ଯେଉଁ ସୋରୁମ୍ରେ ଗାଡ଼ି ଯଦି ଆପଣ ନେଉଛି, ଯେଉଁ ଇନ୍ସୁରାନ୍ସ କଥା କହିବା କି ଆମର ଯେଉଁ RC ଟ୍ରାନ୍ସପୋର୍ଟଟା, ଏ ଯେଉଁ ଦଶହରା ପରେ ପରେ ମାନେ କେତେ ଦିନ ଲାଗିବ ହେବା ପାଇଁକା?
ଦଶହରା ପରେ ତ ଏମିତି ଗାଡ଼ି କେତେ, ଦଶହରା ଭିତରେ ପାଞ୍ଚ ସାତଟା ଗାଡ଼ି, 10ଟା ଖଣ୍ଡେ ଗାଡ଼ି ଡେଲିଭରି ବି ଅଛି। ଯଦି ସବୁ ଜାଗା ଗାଡ଼ି ଗଲା, ଆଟ୍ ଟାଇମ୍ ଜାମ୍ ହେଇଯିବ। ଗୋଟେ ଗୋଟେ ଦିନ ରଖିବାକୁ ପଡ଼ିବ, ଦୁଇ ଜଣ ଓନରକୁ ଡାକିବାକୁ ପଡ଼ିବ, ସେ ଲୋକ ସେଠୁ ଆସିବେ, ଏ ଲୋକ ସେଠୁ ଆସିବେ, ଏମିତି କରି ଦୁଇ ଜଣ ଡାକିକି ଦୁଇ ଜଣଙ୍କୁ ଫ୍ରଣ୍ଟ ଫ୍ରଣ୍ଟ କରିକି ଓନରସିପ୍ ଟ୍ରାନ୍ସଫର।
ଓନରସିପ୍ ଟ୍ରାନ୍ସଫର ହେଇଯିବ। ଗାଡ଼ିରେ ବି ଭାଇ ଇନ୍ସୁରାନ୍ସ ପୁରା କରିକି ଦେଉଛନ୍ତି। ଡେଲିଭରି ଭିଡ଼ିଓ ବି ଆପଣ ଦେଖିଛନ୍ତି, ଗାଡ଼ି କେମିତି ଡେଲିଭରି ହେଉଛି। ଏକାବେଳେ ପାଞ୍ଚ ପାଞ୍ଚଟା ଗାଡ଼ି ବି ଏଠୁ ଡେଲିଭରି ହେଇଛି। ତେବେ ବିଟୁ ଭାଇଙ୍କୁ
କାଲି ବି ଡେଲିଭରି ଥିଲା, ତୁ ମୋତେ କହୁଥିଲୁ, କିନ୍ତୁ ସମୟ ନଥିଲା, ତିନିଟା ଗାଡ଼ି ଡେଲିଭରି ଥିଲା ଆଉ କାଲି ସମୟ ନାହିଁ। ଆଜି ବି ଗାଡ଼ି ଗୋଟେ ଦୁଇଟା ଡେଲିଭରି ଅଛି। ଏମିତି ହେଇକି ସମୟ ବାହାରିଲାଣି, ତୁ କହିଲି ତୁ ଆସ କରିବୁ ବୋଲି, ତୁ ବହୁତ ଦିନ ହେଲାଣି କହୁଥିଲୁ କରିବୁ କରିବୁ, ଫାଙ୍କା ନଥିଲା।
ଆଉ ବିଟୁ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ ଆମ ଚ୍ୟାନେଲ ଏମିତି ସବୁ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମର ଆଇଡି ଆପଣଙ୍କ ସ୍କ୍ରିନ୍ରେ ଦେଇଦେଇଛି, ଯାଇକି ଫଲୋ କରିପାରିବେ। ସେ ପର୍ଯ୍ୟନ୍ତ ବିଟୁ ଭାଇ ଆଉ ମୁଁ ରହିଲି, ନମସ୍କାର।
ନମସ୍କାର, ଜଗନ୍ନାଥ।